ଗପ ଶୁଣିବା ହେଲା। ଗପର ନାମ କଣ ହେଲା? କୁକୁଡ଼ା ଓ କୁମ୍ଭୀର। ଗପର ନାମ କଣ? କୁକୁଡ଼ା ଓ କୁମ୍ଭୀର। ପିଲାମାନେ, ତମେ କୁକୁଡ଼ା ଦେଖିଛ? ଦେଖିଛ କି ନାହିଁ? କୁକୁଡ଼ା କୋଉଠାରେ ରହେ? ଘରେ ରହେ, ହେଲା। ଆଉ କୁମ୍ଭୀର କୋଉଠାରେ ରହେ? ପାଣିରେ, ହେଲା। କୁକୁଡ଼ାର କେତୋଟି ଗୋଡ଼ରେ? ଦୁଇଟି। କେତୋଟି ଗୋଡ଼? ଦୁଇଟି। ତ ଚାଲ, ଆଜି ଆମେ କୁକୁଡ଼ା ଓ କୁମ୍ଭୀର ବିଷୟରେ ଗପଟିଏ ପଢିବା, ହେଲା। ଗୋଟିଏ କୁକୁଡ଼ା ଥିଲା, ନାଇଁ? ଗୋଟିଏ କଣ ଥିଲା? କୁକୁଡ଼ା ଥିଲା। ଦିନେ ତାକୁ ଶୋଷ ଲାଗିଲା, ହେଲା। ସେ କୁକୁଡ଼ାକୁ କଣ ଲାଗିଲା? ଶୋଷ ଲାଗିଲା। ତମକୁ ଶୋଷ ଲାଗେ କି ନାହିଁ? ତମକୁ ଶୋଷ ହେଲେ ତମେ କଣ କର? ପାଣି ପିଇ ଦିଅ, ହଁ କି ନାହିଁ? ତ ସେ କଣ କଲା? ଯେତେବେଳେ ସେ କୁକୁଡ଼ାକୁ ପାଣି ଶୋଷ ହେଲା, ସେ କୁଆଡ଼େ ଗଲା? ନଈକୁ ଗଲା, ହେଲା। ସେ କୁକୁଡ଼ା କୋଉଠାରେ ଗଲା ପାଣି ପିଇବାକୁ? ନଈରେ ଗଲା, ହେଲା। ଆଉ ନଈରେ କିଏ ରହୁଥିଲା? କୁମ୍ଭୀର ରହୁଥିଲା। କିଏ ରହୁଥିଲା? କୁମ୍ଭୀର। ଆଉ ଥରେ କହୁଛି ଦେଖ, ଗୋଟିଏ କୁକୁଡ଼ା ଥିଲା। ଦିନେ ତାକୁ ବହୁତ ଜୋରରେ କଣ ହେଲା? ପୁରା ଭାରି ଶୋଷ ହେଲା, ହେଲା। ଆଉ ସେ କୁଆଡ଼େ ଗଲା? ନଈ ପାଖକୁ ଗଲା। କଣ ପାଇଁ ଗଲା? ନଈ ପାଖକୁ କାହିଁକି ଗଲା? ପାଣି ପିଇବାକୁ ଗଲା, ହେଲା। ଆଉ ସେ ନଈରେ କିଏ ରହୁଥିଲେ? କୁମ୍ଭୀର। କିଏ ରହୁଥିଲା ରେ? କୁମ୍ଭୀର, ହେଲା। କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। ସେ ନଈ ଯେହେତୁ ସେ ପାଣି ପିଇବାକୁ ଯାଇଛି, ନାଇଁ ତ? ନଈରେ ସେ କଣ କରୁଛି? ପାଣି ପିଉଛି। କଣ ପିଉଛି? ପାଣି ପିଉଛି। ସେତିକି ବେଳେ କୁମ୍ଭୀରଟିଏ ପାଣି ଭିତରୁ ବାହାରି ଆସିଲା, ହେଲା। ସେତେବେଳେ କଣ ବାହାରି ଆସିଲା? କୁମ୍ଭୀର। ଆଉ ସେ କୁମ୍ଭୀରଟି କଣ କହିଲା ଦେଖ, ମୁଁ ତତେ ଖାଇବି। କଣ କହିଲା? ମୁଁ ତତେ ଖାଇବି। କିଏ କହିଲା? କୁମ୍ଭୀର କହିଲା, ହେଲା। କାହାକୁ କହିଲା? କୁକୁଡ଼ାକୁ କହିଲା, ହେଲା। କୁକୁଡ଼ାକୁ କୁମ୍ଭୀରଟିଏ କହିଲା, ମୁଁ ତତେ ଏବେ ଖାଇବି। କୁକୁଡ଼ା ସେଟା କଣ ହେଇଗଲା? ବହୁତ ଡରିଗଲା। ଯେହେତୁ ସେ ତାକୁ ଯଦି ତମକୁ ମୁଁ କହିବି ଏବେ ମୁଁ ତମକୁ ଖାଇବି, ଯଦି ଆମ ପାଖରେ ଗୋଟେ ବାଘ ଆସିଯାନ୍ତା ଆଉ କହନ୍ତି ମୁଁ ଏବେ ତମକୁ ଖାଇବି, ଆମେ କଣ ହସନ୍ତା କି? ହା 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 କରନ୍ତା କି ନାଇଁ? ଆମେ ଡରି ଯାଆନ୍ତି, ଡରି କାନ୍ଦନ୍ତି କି ନାଇଁ? ତ ସେମିତି କୁକୁଡ଼ାଟା କଣ ହେଲା? ଡରିଗଲା। କଣ ହେଲା? ଡରିଗଲା। ଆଉ ସେ କହିଲା, ସେ ଡରି ଡରିକି କହିଲା, କଣ କହିଲା? ମତେ ତୁମେ ଛାଡ଼ି ଦିଅ, ମୁଁ ପରା ତୁମର ଭଉଣୀ ହେବି। କୁକୁଡ଼ା ଡରେ କଣ କହିଲା ରେ? ଡରରେ ସେ କଣ କହିଲା? ମତେ ଖାଅନି। କଣ କର? ମତେ ଖାଅନି, କାହିଁକି ନା ମୁଁ ତମର ଭଉଣୀ ହେବି, ହେଲା। ଏହା ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା। ଯେତେବେଳେ କୁକୁଡ଼ାଟି କହିଲା ମୁଁ ତମର ଭଉଣୀ, ମତେ ଖାଉନି, ତ କୁମ୍ଭୀର କଣ କଲା? କୁକୁଡ଼ାକୁ ଆଉ ଖାଇଲା ନାହିଁ, ତାକୁ ଛାଡ଼ିଦେଲା। ତାପରେ କୁମ୍ଭୀର ଭାବିଲା, ଆରେ ମୁଁ ତାକୁ କାହିଁକି ଛାଡ଼ିଦେଲି? ତାକୁ କୁକୁଡ଼ାକୁ ତ ଛାଡ଼ିଦେଲା, କୁକୁଡ଼ା ପୁରା ଜୀବନ ବଞ୍ଚେଇ ସେ ପୁରା ଦୌଡ଼ି ଦୌଡ଼ି ପଳେଇଗଲା। ଆଉ ଭାବିଲା, ସେ ପରେ ଭାବିଲା, କିଏ ଭାବିଲା? କୁମ୍ଭୀର। ଆରେ ମୁଁ ତାର ଭାଇ କେମିତି ହେଲି? ସେ ନିଜେ ଚିନ୍ତା କଲା, ହେଲା, ମୁଁ ତାର ଭାଇ କିପରି ହେଲି? ମୁଁ ତାକୁ କାହିଁକି ଛାଡ଼ିଦେଲି? ସେ ନିଜେ ନିଜେ ମନେ ମନେ ଭାବିଲା। ଏତିକି ବେଳେ ଗୋଟିଏ ଝିଟିପିଟି ସେଟାକୁ ଆସିଲା। କିଏ ଆସିଲା? ଝିଟିପିଟି ଆସିଲା। ଆଉ ସେ ଝିଟିପିଟି ଦେଖ, କୁମ୍ଭୀର ଝିଟିପିଟିକୁ ପଚାରିଲା। ଯେତେବେଳେ ଝିଟିପିଟିଟା ଆସିଲା, କୁମ୍ଭୀର ତାକୁ ପଚାରିଲା, ଆଚ୍ଛା କହିଲୁ, କୁକୁଡ଼ା ମୋର କେମିତି ଭଉଣୀ ହେଲା? ସେ କହିଲା, ମୁଁ କୁକୁଡ଼ାକୁ ଆଜି ଧରିଥିଲି, କିନ୍ତୁ କୁକୁଡ଼ା କହିଲା ମୁଁ ତମର ଭଉଣୀ ହେବି, ତମେ ମତେ ଖାଅନି, ତ ମୁଁ ତାକୁ ଛାଡ଼ିଦେଲି। ତ ମତେ କହ, ସେ ମୋର ଭଉଣୀ କିପରି ହେଲା? କିଏ କହୁଛି? କୁମ୍ଭୀର। କାହାକୁ କହୁଛି? ଝିଟିପିଟିକୁ କହୁଛି, ହେଲା। ମତେ ଟିକେ ବୁଝେଇଲ, ମୁଁ କୁକୁଡ଼ାର କିପରି ଭଉଣୀ ହେଲି ବୋଲି। ତ ସେ ଝିଟିପିଟି କହିଲା, ତୁମେ ଆଉ କୁକୁଡ଼ା ଦୁଇ ଜଣ ଯାକ ଅଣ୍ଡାରୁ ଜନ୍ମ ହେଇଛ। ଝିଟିପିଟି କଣ କହିଲା? କୁକୁଡ଼ା ମଧ୍ୟ ଅଣ୍ଡାରୁ ଜନ୍ମ ହେଇଛି ଆଉ କୁମ୍ଭୀର ମଧ୍ୟ ଅଣ୍ଡାରୁ ଜନ୍ମ ହେଇଛି, ସେଥିପାଇଁ ତମେ ହେଲ ଭାଇ ଓ ଭଉଣୀ। କୁକୁଡ଼ା କୋଉଠି ଜନ୍ମ ହୁଏ ରେ? ଅଣ୍ଡାରୁ। କୁମ୍ଭୀର କୋଉଠି ଜନ୍ମ ହୁଏ? ଅଣ୍ଡାରୁ। ସେଥିପାଇଁ କୁକୁଡ଼ା କୁମ୍ଭୀର ଭାଇ ଭଉଣୀ। ଏହା କିଏ କହିଲା? ଝିଟିପିଟି କହିଲା। କାହାକୁ କହିଲା? କୁମ୍ଭୀରକୁ। ତେଣୁ ତୁମେ ଭାଇ ଭଉଣୀ ହେଲ ବୋଲି ସେ ତାଙ୍କୁ କୁମ୍ଭୀରକୁ ଜଣେଇଲା। ପିଲାମାନେ, ଗପ କେମିତି ଲାଗିଲା?